ହୃଷିକେଶଙ୍କ ପାଖକୁ ଯିବା। ହୃଷିକେଶ ଜୟପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ହୃଷିକେଶ, ଦେଖନ୍ତୁ, ଗୋଟେ ଜାତୀୟ ଦଳ ଯିଏ ପର୍ସନାଲ ଏଜେଣ୍ଡା ଫୁଲଫିଲ୍ କରିବାକୁ ଚାହୁଁଛି, ଯଦି ଫୁଲଫିଲ୍ ନ ହେଉନି ହେଉନାହିଁ, ତାପରେ ଦେଖନ୍ତୁ କିଭଳି ଭାବେ ସେ ଆକ୍ରୋଶମୂଳକ ଭାବନା ଦେଖାଉଛି। କାଲି ତ ପୁରାପୁରି ପ୍ରୁଫ୍ ମଧ୍ୟ ସେ କରିଦେଇଛି କଥା।
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ବିଶେଷ କରି ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଦୋମୁହାଁ ନୀତି ଆପଣେଇଛି, ବିଶେଷ କରି କିଛି ସମୟ କିଛି ଦିନ ପୂର୍ବେ ଫ୍ରିଡମ୍ ଅଫ୍ ସ୍ପିଚ୍ କଥା କହୁଥିଲା, ଯେଉଁ ସାମ୍ବାଦିକମାନଙ୍କ ସ୍ୱାଧୀନତା କଥା କହୁଥିଲା, କିନ୍ତୁ ଆଜି ସେଇ ବିଜେପି ଦଳ ଗୋଟେ ସାମ୍ବାଦିକକୁ କାର୍ଯ୍ୟରତ ଅବସ୍ଥାରେ ମାଡ଼ ମାରିବା, ଆକ୍ରମଣ କରିବା, ଦୋମୁହାଁ ନୀତିକୁ ପ୍ରଦର୍ଶନ କରୁଛି। ଆମ ସହିତ ଜୟପୁରରେ କିଛି ବୁଦ୍ଧିଜୀବୀ ଅଛନ୍ତି, କିଛି ସାମ୍ବାଦିକ ଅଛନ୍ତି ଏବଂ କିଛି ଓକିଲ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ର କିଛି କର୍ମୀ ନନ୍ଦିଘୋଷ ଟିଭିର ଯେଉଁ ସାମ୍ବାଦିକଙ୍କୁ ଆକ୍ରମଣ କଲେ, ଏହାକୁ ନେଇକି କ'ଣ ପ୍ରତିକ୍ରିୟା କରିବେ?
ସବୁବେଳେ ବିଜେପି ରାଷ୍ଟ୍ରବାଦ କଥା ସବୁବେଳେ କହି ଆସିଛି। ସେଭଳିଆ ଗୋଟେ ରାଷ୍ଟ୍ରୀୟ ଦଳ ଯଦୁପୁରରେ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ, ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଯେଉଁ ହୀନ ଉଦ୍ୟମ କଲେ, ମୁଁ ତାକୁ ନିନ୍ଦା କରୁଛି ଏବଂ ବିରୋଧ କରୁଛି। ଆଶା କରୁଛି ଏଭଳି କୌଣସି କାର୍ଯ୍ୟକ୍ରମ ଯେମିତି ବିଜେପି ତରଫରୁ ଆଗାମୀ ଦିନରେ ନ ହେଉ, ନହେଲେ ସାରା ଭାରତବର୍ଷରେ ଆନ୍ଦୋଳନର ମଞ୍ଜି ନିଶ୍ଚିତ ଭାବରେ ବୁଣି ହେଇଯିବ।
ବିଶେଷ କରି ଯେଉଁ ସାମ୍ବାଦିକମାନେ ସେମାନେ ଖବର ପରିବେଷଣ କଲାବେଳେ ଏହାକୁ ଯେଉଁ ଚପେଇ ଦେବା ପାଇଁ ଉଦ୍ୟମ, ହୀନ ଉଦ୍ୟମ କରୁଛି ବିଜେପି, ଏହାକୁ ନେଇକି କ'ଣ କହିବେ?
ବିଜେପି ଦଳର ସତ୍ୟତା କାଳେ ପଦାକୁ ଆସିଯିବ, ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମ୍ବାଦପତ୍ର ନନ୍ଦିଘୋଷ ଟିଭିର ସମ୍ବାଦଦାତାଙ୍କ ଉପରେ ଏଭଳି ଆକ୍ରମଣ କରିଛନ୍ତି। ଏଥା ସମସ୍ତେ ଜାଣିସାରିଲେଣି। ଆଉ ଆଙ୍କର ବିଜେପି ଦଳର ପ୍ରକୃତ କଥା, ଯେଉଁ ଭିତରେ ଗୋଟେ କଥା ଉପରେ ଗୋଟେ କଥା, ହାତୀର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା, ସେଇଟା ପ୍ରମାଣିତ ହେଇସାରିଛି। ବିଶ୍ୱ ଦରବାରରେ ସମସ୍ତେ ଜାଣିସାରିଲେଣି। ବିଜେପି ଦଳର ଆଉ ଇଏ ନୀତି ଆଉ ଚଳିବ ନାହିଁ। ଲୋକେ ତାକୁ ନିନ୍ଦା କରିବା ଆରମ୍ଭ କରିଦେଲେଣି।
କ'ଣ କହିବେ, ଜଣେ ସାମ୍ବାଦିକ ହିସାବରେ ଯେଉଁ ଆକ୍ରମଣ ହେଲା ଗୋଟେ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକକୁ, କ'ଣ କହିବେ?
ନିଶ୍ଚିତ ରୂପେ ମୁଁ ଏଇ ଘଟଣାକୁ ଖଣ୍ଡନ କରୁଛି। ଯେହେତୁ ସାମ୍ବାଦିକର କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତି ନଥାଏ, ସେ ତାର ନିଜର କେମିତି କାମ କରିବ, ଲୋକଙ୍କୁ କେମିତି ସୂଚନା ଦେବ, ତାର ସେଇ ଉଦ୍ଦେଶ୍ୟ ଥାଏ। ଯେଉଁ ଆକ୍ରମଣ ହେଇଛି ଉଦ୍ଦେଶ୍ୟମୂଳକ ଭାବରେ ହେଇଛି ବୋଲି ମୁଁ ଭାବୁଛି ଏବଂ ଏଭଳିଆ ଘଟଣା ଆଗାମୀ ଦିନରେ ନ ହେବା ପାଇଁ ମୁଁ ନିଶ୍ଚିତ ଭାବରେ ଦାବି କରିବି।
କ'ଣ କହିବେ, ଜଣେ ଆମ ସହିତ ମହିଳା ସାମ୍ବାଦିକ ମଧ୍ୟ ଅଛନ୍ତି, କ'ଣ କହିବ, ଗୋଟେ ସାମ୍ବାଦିକକୁ ଆକ୍ରମଣ ହେଇଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପକ୍ଷରୁ କରାଯାଇଛି?
ଦେଖନ୍ତୁ ଆଜ୍ଞା, ଯେତେବେଳେ ବି ଗୋଟେ କୌଣସି ଘଟଣାରେ, ଅଘଟଣରେ, ଦୁର୍ଘଟଣାରେ ଆକ୍ରମଣ ହେଉଛି, ସବୁବେଳେ ସାମ୍ବାଦିକଙ୍କୁ ହିଁ ପ୍ରଥମରେ ଆକ୍ରୋଶର ଶିକାର ହେବାକୁ ପଡ଼େ। କିନ୍ତୁ କାହିଁକି ଦେଖନ୍ତୁ, ସାମ୍ବାଦିକର କାମ ହେଉଛି କେବଳ ଲୋକଙ୍କ ପାଖରେ ଖବର ପହଞ୍ଚାଇବା, ସେ ଗୋଟେ ମାଧ୍ୟମ। କିନ୍ତୁ ରାଜନୈତିକ ଦଳ ହଉ, ଅନ୍ୟ ଯେକୌଣସି ଲୋକ ହୁଅନ୍ତୁ, ତାଙ୍କର ଆକ୍ରୋଶର ଶିକାର ସବୁବେଳେ ସାମ୍ବାଦିକ କରନ୍ତି। ଗୋଟେ ପଟେ ଆମେ କହିବା ଏଇଟା ଗଣମାଧ୍ୟମର କଣ୍ଠରୋଧ କରାଯାଉଛି, କାହିଁକିନା ଆମ କାମ ଆମେ ଖବର ଲୋକଙ୍କ ପାଖରେ ପହଞ୍ଚେଇବୁ। ଘଟଣାସ୍ଥଳରେ ଯାହା ବି ହେଇଛି, ପ୍ରଶାସନିକ ସ୍ତରରେ ହଉ, ରାଜନୈତିକ ସ୍ତରରେ ହଉ କିମ୍ବା ସାଧାରଣ ଲୋକଙ୍କର ସ୍ୱର ହଉ, ଆମେ ପହଞ୍ଚେଇବା ଆମ କାମ। କିନ୍ତୁ ସବୁବେଳେ ଦେଖନ୍ତୁ ଆପଣ, ଗତ ଦିନରେ ମଧ୍ୟ ଅନେକ ଗୁଡ଼ିଏ ଆକ୍ରମଣ ହେଇଛି, କିନ୍ତୁ ଗୋଟେ ରାଜନୈତିକ ଦଳର ଏମିତି ଆକ୍ରମଣ କେବେ ମଧ୍ୟ ସୁହାଉନି। ଆଉ କୋଉଠି ନା କୋଉଠି ଏଇଟା ଗୋଟେ ମାନେ ହୀନ ମାନସିକତାର ପରିଚୟ ଦେଉଛି ବୋଲି ମୁଁ କହିବି।
ବିଶେଷ କରି ଯେଉଁ ରାଜନୈତିକ ଦଳ ପକ୍ଷରୁ ଯେଉଁ ଆକ୍ରୋଶମୂଳକ ଭାବେ ସାମ୍ବାଦିକ ମାନଙ୍କୁ ଆକ୍ରମଣ କରାଯାଉଛି, ଏହାକୁ ନେଇକି ବିଭିନ୍ନ ସ୍ତରରେ ପ୍ରତିକ୍ରିୟା ପ୍ରକାଶ କରାଯାଉଛି। ଏବଂ କ'ଣ କହିବେ ଆପଣ, ଯେଉଁ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି, ଏହାକୁ ନେଇକି କ'ଣ କହିବେ ଆପଣ?
ନିଶ୍ଚିତ ଭାବେ ୟାକୁ ମୁଁ ନିନ୍ଦା ହିଁ କରିବି ଯେ ସାମ୍ବାଦିକକୁ ଏମିତି ଆକ୍ରମଣ କରିବା ଉଚିତ ନୁହଁ। ଆଉ ତା ସହିତ ମୁଁ ଭାବେ ଯେ ଆମ ପାଇଁ ଗୋଟେ ଏମିତି ସୁରକ୍ଷାର ଆଇନଟା ଆସିବା ଦରକାର। ଏମିତି କେବଳ ଆମେ କୌଣସି ସାମ୍ବାଦିକକୁ ଆକ୍ରମଣ କଲେ କିଛି ଗୋଟେ ସଭା କରିଦେବା ବା ତାର ବିରୋଧ 2 ଦିନ ପରେ କରିଦେବା, ତାପରେ ବନ୍ଦ ରହିଯିବା ଅପେକ୍ଷା ଆମେ ସଂଗଠିତ ହୋଇ ଆର ବିରୋଧ କରିବା ଉଚିତ।
ନିହାତି ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ସବୁ ସାମ୍ବାଦିକମାନେ ଏକାଠି ହୋଇ ଏହାର ପ୍ରତିବାଦ କରୁଛନ୍ତି, ବିରୋଧ କରୁଛନ୍ତି। ତ ଜୟପୁରର ଥିଲା ଇଏ ସ୍ଥିତି। ଋଷିକେଶ ଯିଏ ଆମକୁ ସୂଚନା ଦେଉଛନ୍ତି।